ପିଲାମାନେ, ତୁମମାନଙ୍କୁ ସ୍ୱାଗତମ। ପିଲାମାନେ, ଆଜି ଆମେ ହରଣ, ଗୁଣନ ଓ ହରଣ ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିର ଅଭ୍ୟାସ 1 ପ୍ରଶ୍ନ ଉତ୍ତର କରିବା। ପାଠ ହେଲା 13, ଶ୍ରେଣୀ ହେଲା ପଞ୍ଚମ, ବିଷୟ ନାଁ ହେଲା ଗୁଣନ ଓ ହରଣ। ପ୍ରଥମ 1 ନମ୍ବର ପ୍ରଶ୍ନ ହେଲା କେତେ ଦେଖ, ଗୁଣଫଳ ନିର୍ଣ୍ଣୟ କର। 579 ଗୁଣନ 24। 579ରେ 24 କେମିତି ଗୁଣା ହେଉଛି ଦେଖ। 4 ନୂଆ 36ରୁ 6 ନେଲା 3, 4 ସତା 28, 3 31, 31ରୁ 1 ନେଲା 3, 3, 4 ପଞ୍ଚା 20, 3 23, 20ରେ 3 ମିଶିଗଲା, ତାହେଲେ 23 ହେଲା। ମିଶାଣ 2 ନୂଆ 18ରୁ 8 ନେଲା 1, 2 ନୂଆ 18ରୁ 8 ନେଲା 1, ନେଲା 1, ହଁ, 2 7 14, 1 15ରୁ 5 ନେଲା 1, ନେଲା 1, 2 ପଞ୍ଚା 10, 10 1 11। ତାହେଲେ ଏମିତି ତଳକୁ ତଳ ଲେଖିବା, ଲେଖିବା ମିଶାଇବାକୁ ସୁବିଧା ହେବ। ତାହେଲେ ବର୍ତ୍ତମାନ ମିଶାଇଦେବା। 6କୁ 6 ତଳେ କିଛି ନାହିଁ, ତେଣୁ 6ର ଓହ୍ଲିଲା। 8 8 1 9, 5 3 8, 2 1 3, 1କୁ 1। ତାହେଲେ କେତେ ହେଲା? 13,896। ଦେଖ ତୁମର ଉତ୍ତର କେତେ ହେଇଛି, 13,896 ହେଲା। ଏଇଭଳି ଗୁଣନ କରିବ। ତାପରେ କ ନମ୍ବର ଗଲା, ଖ ନମ୍ବର ଦେଖିବା, ଗୁଣନ କରିବା। ଖ ନମ୍ବର ଗୁଣନ କେତେ ଅଛି? 783। ଖ ନମ୍ବର ଗୁଣନ ହେଲା କେତେ? 783 ଗୁଣନ କେତେ? 59। କେମିତି ଗୁଣନ ହେଉଛି ଦେଖ ପିଲାମାନେ, ଏଇଭଳି ଦେଖ ଗୁଣନ କରିବ। ହଁ, 9 3 27, 9 3 27ରୁ 7 ନେଲା 2, 2 ନେଲା, 9 3 27ରୁ 7 ନେଲା 2, 9 ଅଷ୍ଟା 72, 72 2 74ରୁ 4 ନେଲା 7, 7, 9 ସତା 73, 9 ସତା କେତେ? 63, 63 7 କେତେ? 70। ମିଶିଲା, 7ଟା ମିଶିଗଲା, 70 ହେଇଗଲା। 5 5 3 15ରୁ 5, ଏଠି ମିଶାଣ ଚିହ୍ନ ଦେବା। 5 3 15, 15ରୁ 5 ନେଲା 1, 5 ଅଷ୍ଟା 40, 5 ଅଷ୍ଟା, ଏଟା ଆଗେ କାଟି ଦେଇଥିବ। ହଁ, 5 ଅଷ୍ଟା 40, 1 41ରୁ 1 ନେଲା 4, 4 ନେଲା ଏଠି। 5 ସତା 35, 4 କେତେ? 35 4 39। ଏମିତି ତଳକୁ ତଳ ଲେଖିବ, ଲେଖିଲେ ମିଶାଇବାକୁ ସୁବିଧା ହେବ। 7 ତଳେ କିଛି ନାହିଁ, 7 ଓହ୍ଲେଇଲା। 4 ପଞ୍ଚା 20ରୁ 0, ଓହୋ 4 5 4 9, 5 4 ଏଇଟା 9, 5 4 9 ମିଶାଉଛନ୍ତି ଆମେ। ତେଣୁ 0ରେ 1 ମିଶିଲେ ସେଇ 1 ହେଲା। 9 7 କେତେ? 16, 16ରୁ 6 ନେଲା 1, 1 3 1 4। ତାହେଲେ କେତେ ହେଲା? 46,197। ଦେଖ କେତେ ହେଇଛି କ ନମ୍ବର, 46,197 ହେଇଛି। ଦେଖିଲ, ଏଠି ମୁଁ କେତେ କରିଥିଲି? 46,197 ହେଲା। ଏକା ଭଳି ହେଲା ନା ନାହିଁ? ଗୁଣନ ଏଇଭଳି ଶିଖି କରିବ ପିଲାମାନେ, ପ୍ରାକ୍ଟିସ୍ କରିବ। ତାପରେ ଖ ଗଲା, ତାପରେ ଗ ଦେଖିବା କେତେ ଅଛି। ଗର ଦେଖିବା, ଗ ନମ୍ବର କେତେ ଅଛି। ଖ ଗଲା, ଗ, ଗ ଅଛି ଦେଖ, 2952, 2955 52 ଗୁଣନ 30 ଗୁଣନ 30। ତାକୁ ଆମେ ଗୁଣିବା, ଦେଖ କେମିତି ହେଉଛି। 2952ରେ 900, 2952ରେ 30 ଆମେ ଗୁଣିଛନ୍ତି, କେମିତି ହେଉଛି ଦେଖ, କେମିତି ଗୁଣଫଳ ହେଉଛି କେମିତି ଦେଖ। ଶୂନରେ ଯାହା ଗୁଣିବା ସେଇଆ ଶୂନ ହେଲା। ଶୂନରେ 5 ଗୁଣିଲେ ବି ଶୂନ ହେଉଛି, ଶୂନରେ 9 ଗୁଣିଲେ ଶୂନ ହେଉଛି, ଶୂନରେ 2 ଗୁଣିଲେ ବି ଶୂନ ହେଉଛି। ତାହେଲେ 3 ଦୁନେ କେତେ ହେଲା? ଏଠି ମିଶାଣ ଚିହ୍ନ ଦେଇଦେବ, ଏଠି ମିଶାଣ ଚିହ୍ନ ଦେଲ। 3 ଦୁନେ 6, 3 ପଞ୍ଚା 15ରୁ 5 ନେଲା 1, ଏଠି ଛୋଟିଆ ଟିକେ ଲେଖିବ। 3 ପଞ୍ଚା 15ରୁ 5 ନେଲା 5, ଏଠି ରଖିଲା, ଏଠି 1 ନେଲା। 3 ନୂଆ 27, 1 28, 28ରୁ 8 ନେଲା 2, 2 ଏଠିକି ନେଲା। ତାହେଲେ 3 ଦୁନେ 6, 2 8। ତାହେଲେ ଆମେ ବର୍ତ୍ତମାନ ମିଶାଇଦେବା, କେତେ ହେଉଛି ଦେଖିବା। ଶୂନକୁ ଶୂନ, 6ରେ 0 ମିଶିଲେ ସେଇ 6, 5ରେ 0 ମିଶିଲେ 5, 8ରେ 0 ମିଶିଲେ 8। 8 ଉପରେ କିଛି ନାହିଁ, ତେଣୁ 8କୁ 8 ରହିଲା। ତାହେଲେ କେତେ ହେଲା? 88,560। ଦେଖ ଉତ୍ତର କେତେ ହେଇଛି ତୁମର? 88,560। ଗ ନମ୍ବର ହେଲା କେତେ? 88,560। ହଁ, ଏଇଭଳି ତୁମେ ସବୁ ଗୁଣନ କରିବ। ହେଲା ପିଲାମାନେ, ବୁଝିପାରିଲେ କେମିତି ଗୁଣନ ହେଲା? ତାପରେ ଏଇଭଳି ଆମେ ଗୁଣନ କରିବ। ତାପରେ ଉଁ ନମ୍ବର ଘ ଗଲା, ଘ ଗ ଗଲା, ଗ ହେଲା କେତେ? 28,000, 88,560 ହେଲା। ଘ ନମ୍ବର ଦେଖ କେମିତି ହେଲା। ଘ ନମ୍ବର ହେବ ସେଇଭଳି 87,232। ନିଜେ ଗୁଣିକି ଦେଖିବ, ପ୍ରାକ୍ଟିସ୍ କରିବ। ଉଁ ନମ୍ବର ଦେଖ, 2375 ଗୁଣନ 29 ହେଲେ ତାର ଉତ୍ତର ହେଲା କେତେ? ହଁ, 68,875। ଉଁ ନମ୍ବର। 6 ନମ୍ବର ଉତ୍ତର ଦେଖ, 708 ଗୁଣନ 88, ତାର ଗୁଣଫଳ କେତେ ହେବ? 62,304। ନିଜେ ଗୁଣିକି ଦେଖିବ, ପ୍ରାକ୍ଟିସ୍ କରିବ। ମୁଁ ଯେମିତି ଆଗରୁ କହିଲି, ଯେଉଁ କ ଖ ଗ ବୁଝେଇଲି, ଯେମିତି ହେଉଛି ଗୁଣଫଳ ସେମିତି କରିବ। 2 ନମ୍ବର, କେଉଁ ବ୍ୟାଟ୍ ସହ କେଉଁ ବଲ୍ର ସମ୍ପର୍କ ଅଛି? ପ୍ରଶ୍ନ ସହ ଉତ୍ତର। ଏଇଟା ଦେଇଛି, ଏଇ ସଂଖ୍ୟା ସାଙ୍ଗରେ ଏଇଟା ଗୁଣିବ, ଏଇ ସଂଖ୍ୟା ସାଙ୍ଗରେ ଏଇଟା ଗୁଣିବ, ଏଇ ସଂଖ୍ୟା ସାଙ୍ଗରେ ଏଇଟା ଗୁଣିବ, ଆ ସାଙ୍ଗରେ ଏଇଟା ଗୁଣିବ, ଆ ସାଙ୍ଗରେ ଏଇଟା ଗୁଣିବ। ଗୁଣି ସାରିଲା ପରେ ତାପରେ ମ୍ୟାଚ୍ କରିବ। ଏଇ ଗୁଣଫଳଟା ଆ ସାଙ୍ଗରେ ମ୍ୟାଚ୍ କରୁଛି। ହଁ, ତାହେଲେ ଏ ଗୁଣଫଳଟା ଆ ସାଙ୍ଗରେ ମ୍ୟାଚ୍ କରୁଛି, ଏ ଗୁଣଫଳଟା ଆ ସାଙ୍ଗରେ ମ୍ୟାଚ୍ କରୁଛି, ଏ ଗୁଣଫଳଟା ଆ ସାଙ୍ଗରେ ମ୍ୟାଚ୍ କରୁଛି, ଏ ଗୁଣଫଳ ଏଠି ମ୍ୟାଚ୍ କରୁଛି। ହେଲା, ତାହେଲେ ସରିଲା 2 ନମ୍ବର। 3 ନମ୍ବର ଦେଖିବା। 3 ନମ୍ବର କ'ଣ କହୁଛି? ସଂଖ୍ୟା ଗ୍ରିଡ଼ରୁ ଯେକୌଣସି ତିନୋଟି ଅଙ୍କ ବ୍ୟବହାର କରି ଗୁଣ୍ୟ ଓ ଦୁଇଟି ଅଙ୍କ ବ୍ୟବହାର କରି ଗୁଣକ ନେଇ ଗୁଣଫଳ ବାହାର କର। ପ୍ରଶ୍ନ ସହ ଉତ୍ତର ଦେଖ ପିଲାମାନେ, କେମିତି ଉତ୍ତର ହେଉଛି। ଉତ୍ତର ଏ ଗ୍ରିଡ଼ ଦେଇଛି ଏଠି ଦେଖ, 1 5 3 4 2 0। ତାହେଲେ ଗୁଣ୍ୟ ହେଲା ଏଠି କିଏ ଦେଖ, ଗୁଣ୍ୟ ହେଲା କେତେ? 153। 153 ଗୁଣ୍ୟ। ଗୁଣକ କିଏ ହେଲା? 1 5 15। ଗୁଣଫଳ କେତେ ହେଲା? ତାହେଲେ ଏଇଟା ଗୁଣନ ଏଇଟା ସମାନ ଏଇଟା ହେଲା। 153ରେ 15 ଗୁଣିବ, ଗୁଣ୍ୟ ସହିତ ଗୁଣକ ଗୁଣିବ, ତାପରେ ଗୁଣଫଳ ହେଲା। 450, 400 4 5 0 ନେଲ, ଏଇ ଗ୍ରିଡ଼ରୁ ନେଲ ସଂଖ୍ୟା ନେଇକି 42 ନେଲ, 42 ଗୋଟେ ସଂଖ୍ୟା ନେଲ, ଗୁଣକ ଏଠି ଗୁଣ୍ୟ ନେଲ, ଏଠି ଗୁଣକ ନେଲ, ଦୁଇଟାଙ୍କ ଗୁଣିବ, ଏଠି ଲେଖିବ। ଏଠି ସେମିତି 524, 5 2 4 ନେଲ, ନେଇକି ଏଠି ଗୁଣ୍ୟ ହେଲା 524, ଗୁଣକ ନେଲ କେତେ? 12। 1 2 ନେଲ, 12 ହେଲା। ତାହେଲେ ଗୁଣଫଳ କେତେ ହେଲା ଏଇଟା? ତାହେଲେ ଏଇଟା ସେମିତି କଲ, 321 ଏଇ ଗ୍ରିଡ଼ରୁ ଆଣିଲ 321, ତାପରେ 23 ଗୁଣକ, ତାହେଲେ ଗୁଣଫଳ ଏତିକି ହେଲା। ହେଲା, 4 ନମ୍ବର ହିସାବ କରି ଲେଖ। ଗୋଟିଏ ବସ୍ତାରେ 36ଟି କୋବି ରହିଲେ ସେହିପରି 247ଟି ବସ୍ତାରେ କେତୋଟି କୋବି ରହିବ? ତାହେଲେ ଗୁଣିବା ଆମେ। ହଁ, ଗୋଟିଏ ବସ୍ତାରେ ଏତିକି କୋବି ରହୁଛି, ଏଇ 247 ବସ୍ତାରେ କେତେ ରହିବ? ତାହେଲେ ଏଇ ବଡ଼ ସଂଖ୍ୟାରେ ଏଇଟାକୁ ଗୁଣିଦେବ, ଯାହା ହେଲା ଗୁଣଫଳ ଲେଖିବ। ହଁ, ଗୋଟିଏ ବସ୍ତାରେ କୋବି ସଂଖ୍ୟା ଏତିକି, ଅତଏବ 247 ବସ୍ତାର କୋବି ସଂଖ୍ୟା ସମାନ 247 ଗୁଣ 36। ତାହେଲେ ଉତ୍ତର କେତେ ହେଲା? 8900, 8892ଟି ହେଲା। ତାହେଲେ ଅତଏବ 247 ବସ୍ତାରେ 8892ଟି କୋବି ରହିବ। ତାପରେ ଖ ନମ୍ବର ଦେଖ। ଖ ନମ୍ବର 4 ନମ୍ବର ପ୍ରଶ୍ନର ଉତ୍ତର ହେଲା ଖ। ଦେଖ, ଗୋଟିଏ ଟ୍ରକରେ 245ଟି ବସ୍ତା ସିମେଣ୍ଟ ଆଣିଲେ ସେହିପରି 24ଟି ଟ୍ରକରେ କେତେ ବସ୍ତା ସିମେଣ୍ଟ ଆଣିବ? ଗୋଟିଏ ଟ୍ରକରେ ଏତିକି ଯାଉଛି, ତାହେଲେ 24 ଟ୍ରକରେ କେତେ ଆସିବ, କେତେ ବସ୍ତା ସିମେଣ୍ଟ ହେବ? ଗୁଣ ହେବ, ଗୁଣିବ। ଗୋଟିଏ ଟ୍ରକରେ ଆସେ 345 ବସ୍ତା, ଅତଏବ 24ଟି ଟ୍ରକରେ ଆସିବ 345 ଗୁଣନ 24 ସମାନ 8280 ବସ୍ତା। ସରିଲା। ତାପରେ 4 ନମ୍ବର ଗ ଦେଖ। ଗୋଟିଏ ମୋବାଇଲ ଫୋନ୍ର ଦାମ 2729 ଟଙ୍କା ହେଲେ ସେହିପରି 33ଟି ମୋବାଇଲର ଦାମ କେତେ? ତାହେଲେ ଗୁଣିବ, 2729ରେ 33 ଗୁଣିବ। ତାହେଲେ ସମାଧାନ କରିବା, ଉତ୍ତର ଲେଖିବା କେମିତିଆ? ଗୋଟିଏ ମୋବାଇଲର ଫୋନ୍ ଦାମ ହେଲା ଏତିକି ଟଙ୍କା, ଅତଏବ 33ଟି ମୋବାଇଲ ଫୋନ୍ର ଦାମ ଏଇଟା ଗୁଣନ କେତେ? 33 ଗୁଣିଦେବ, ଗୁଣଫଳ ଏତିକି ହେଲା, ଏତିକି ଟଙ୍କା ଗୁଣିକି ଦେଖିବ। ହେଲା, ଉତ୍ତର ହେଲା କେତେ? 90,097 ଟଙ୍କା। ଘ ନମ୍ବର ଦେଖ, 4 ନମ୍ବର ଘ ପ୍ରଶ୍ନ ଉତ୍ତର। ଗୋଟିଏ ଟ୍ରେନରେ ଥରକେ 864 ଜଣ ଯାତ୍ରୀ ସଂରକ୍ଷିତ ଡବାରେ ଯାଇପାରିବେ। ସେହି ଟ୍ରେନ୍ଟି 17 ଥରରେ କେତେ ଜଣ ଯାତ୍ରୀଙ୍କୁ ନେଇପାରିବ? ଟ୍ରେନରେ ଥରକେ ଯାଉଛି 864 ଜଣ ଯାତ୍ରୀ, ତାହେଲେ 17 ଥରରେ କେତେ ଯିବ? ତାହେଲେ ତୁମେ ଉତ୍ତର ଲେଖିବ କେମିତି, ସମାଧାନ କେମିତି କରିବ? ଗୋଟିଏ ଟ୍ରେନରେ ଥରକେ ଯାଉଛନ୍ତି ଏତିକି ଜଣ, ଅତଏବ ସେଇ ଟ୍ରେନରେ 17 ଥରକେ ଯିବେ। 864 ଗୁଣନ 17 ସମାନ ଏତିକି ଜଣ ଯାତ୍ରୀ। ସରିଲା, 4 ନମ୍ବର ଘର ଉତ୍ତର ସରିଲା। ତାପରେ ଦେଖିବା ଉ ନମ୍ବର ଦେଖ, 4 ନମ୍ବର ଉ, 4 ନମ୍ବର ଉ ଦେଖ। ଗୋଟିଏ ପାଉରୁଟି କାରଖାନାରୁ ଦୈନିକ 2134 74ଟି ପାଉରୁଟି ତିଆରି ହୁଏ। ଜୁଲାଇ ମାସରେ ସେ କାରଖାନାରୁ କେତେ ପାଉରୁଟି ତିଆରି ହେବ? ଦେଖ, ଏଇ ପ୍ରଶ୍ନଟା 2017 ମସିହାରେ ପଡ଼ିଥିଲା, 18 17, 2017 ଆଉ 18 ମସିହାରେ ପଡ଼ିଥିଲା ପରୀକ୍ଷାରେ। 2018 ଆଉ 19 ମସିହାରେ ମଧ୍ୟ ପରୀକ୍ଷାରେ ପଡ଼ିଥିଲା। ହେଲା, ଦେଖ, ତାହେଲେ ଦିନକୁ ପାଉରୁଟି ତିଆରି ହୁଏ କେତେ? 2174ଟି। ଜୁଲାଇ ମାସ 31 ଦିନିଆ, ତାହେଲେ ଜୁଲାଇ ମାସରେ ତିଆରି ହେବ କେତେ ନା 2174 ଗୁଣନ 31 ସମାନ କେତେ ହେଲା? 67,394ଟି। ଅତଏବ ଜୁଲାଇ ମାସରେ ସେ କାରଖାନାରୁ 67,394ଟି ପାଉରୁଟି ତିଆରି ହେବ। 5 ନମ୍ବର ପ୍ରଶ୍ନ ସହ ଉତ୍ତର ଦେଖ। ବିଭିନ୍ନ ଖେଳର ନାମ ଦିଆଯାଇଛି ଏଇପଟରେ ନା, ଟିକଟର ମୂଲ୍ୟ ଦିଆଯାଇଛି ଏପଟରେ, ଏପଟରେ ବୟସ୍କମାନଙ୍କ ପାଇଁ ଏଠି ଦିଆହେଇଛି, ପିଲାମାନଙ୍କ ପାଇଁ ଏଠି ଦିଆହେଇଛି। ତେଣୁ ଦର ତାଲିକା ଦେଖି କେତେ ଟଙ୍କା ଦେବାକୁ ହେବ ଖାଲି ଘରେ ଲେଖ। କ ନମ୍ବର, 5 ନମ୍ବର କ ଦେଖ। 1234 ଜଣ ପିଲା ବିଦ୍ୟୁତ ଚାଳିତ ଟ୍ରେନରେ ବସି ଖେଳିବା ପାଇଁ ଡ୍ୟାସ୍ ଟଙ୍କା ଦରକାର। କେତେ ଟଙ୍କା ଦରକାର ହେବ? ଦେଖ, କେତେ ଜଣ ପିଲା? 1200 1200 1234 ଜଣ ପିଲା ବିଦ୍ୟୁତ ଚାଳିତ ଟ୍ରେନ୍, ତାଙ୍କର ଟିକେଟ୍ କେତେ? 12 ଟଙ୍କା ଲେଖା। ତାହେଲେ କ'ଣ ହେବ? 1234ରେ 12 ଗୁଣିଦେବ, ତାହେଲେ ଉତ୍ତର ହେଲା କେତେ? ଏତିକି। ଏଠି ଡ୍ୟାସ୍ ପୂରଣ କରିଦେଲେ ଏଠି 14,808 ଟଙ୍କା, 808 ଟଙ୍କା ଦରକାର ହେବ। ଖ ନମ୍ବର ଦେଖ, ଖ ନମ୍ବର ସେମିତି ଉତ୍ତର ଦେଖ। 181 ଜଣ ବୟସ୍କ ବିଦ୍ୟୁତ କାରରେ ବସିବା ପାଇଁ 5430 ଟଙ୍କା ଦରକାର ହେବ। ବୟସ୍କ କଥା କହୁଛି ଏଠି, ବୟସ୍କ ଦେଖ କେତେ ଅଛି। ବିଦ୍ୟୁତ କାରରେ, ବିଦ୍ୟୁତ କାରରେ, ବିଦ୍ୟୁତ କାର ଏଇଟା ବୟସ୍କ ଲୋକ 30 ଟଙ୍କା ଲେଖା ପଡ଼ୁଛି ଜଣକା। 30 ଟଙ୍କା ପଡ଼ିଲେ କେତେ ଟଙ୍କା ହେବ? 181 ଜଣ ଲୋକଙ୍କୁ ଗୁଣିବ, 181ରେ 30 ଗୁଣିବ, କେତେ ହେବ? ଏତିକି ଟଙ୍କା ହେଲା ଦରକାର। ଗ ନମ୍ବର ଦେଖ, ଗ ନମ୍ବର ସେମିତି ଦେଖିବ। 1735 ଜଣ ପିଲା ଝୁଲନ୍ତା ସାଇକେଲରେ ବସିବା ଖେଳିବା ପାଇଁ ଏତିକି ଡ୍ୟାସ୍ ଟଙ୍କା ଦରକାର ଦେଲେ ଟିକେଟ୍ ମିଳିବ। କେତେ ଟଙ୍କା ଦେବ ତାହେଲେ? ଏଇଟା କେମିତି ଲେଖିବ? ଝୁଲନ୍ତା ସାଇକେଲ, ଝୁଲନ୍ତା ସାଇକେଲ କାହିଁ 16 ଟଙ୍କା, ଏଠି 21 ଟଙ୍କା ଅଛି ପିଲାମାନଙ୍କ ପାଇଁ। ତାହେଲେ ଅଛନ୍ତି କେତେ ଜଣ? 1735 ଜଣ ପିଲା ଅଛନ୍ତି। ତାହେଲେ ଗୁଣିବ ଏଇ ସାଙ୍ଗରେ ଆ ସାଙ୍ଗରେ କେତେ ଗୁଣିବ? ଝୁଲନ୍ତା ସାଇକେଲ କେତେ ହେଲା? 11 ଜଣକା ହେଲା 11। ତାହେଲେ ଏତିକି ଜଣ ପିଲାଙ୍କୁ କେତେ ହେବ? ଏତିକିରେ 11 ଗୁଣିବ, ଯାହା ହେଲା ଉତ୍ତର ଡ୍ୟାସ୍ ପୂରଣ ଏଠି କରିବ। ସେଇଭଳି ଆକାଶ ନୌକାରେ ଏତିକି ଜଣ ବୟସ୍କ ପିଲା, ଜଣ ବୟସ୍କ ଖେଳିଲେ 67,575 ଟଙ୍କା ଦେବାକୁ ପଡ଼ିବ। ଏଠି ଡ୍ୟାସ୍ ପୂରଣ କରିବ ଏଇଟା। ଉ ନମ୍ବର, 648 ଜଣ ପିଲା ଆକାଶ ନୌକାରେ ଖେଳିଲେ ଓ 352 ଜଣ ପିଲା ବିଦ୍ୟୁତ ଚାଳିତ ଟ୍ରେନରେ ବସିଲେ ଡ୍ୟାସ୍ ଟଙ୍କା ଦେବାକୁ ପଡ଼ିବ। ତାମାନେ ଏତିକି ଟଙ୍କା ଦେବାକୁ ପଡ଼ିବ, ହିସାବ କରିବ। ୱାନ୍ ନମ୍ବର ଗଲା। ଗୋଟିଏ ପୋଖରୀରୁ 437ଟି ପୋହଳା ମାଛ ଧରାହେଲା।
ଗ୍ରାମରେ ଥିବା 115ଟି ପରିବାର ସମସ୍ତେ ସମାନ ସଂଖ୍ୟକ ମାଛ ପାଇଲେ, ତେବେ ପ୍ରତ୍ୟେକ ପରିବାର କେତୋଟି ଲେଖାଏଁ ମାଛ ନେବେ? ହେଲା, 15 ଜଣ ପରିବାର ଅଛନ୍ତି, ମାଛ ହେଲା କେତେ? 400। ପୋଳା ମାଛ ହେଲା କେତେ? 437। ତାହେଲେ ଏଇ ପ୍ରଶ୍ନରେ ଭାଜ୍ୟ ହେଲା କେତେ? 437, ଭାଜକ ହେଲା 15। ତାହେଲେ ଭାଜ୍ୟ ହରଣ ଭାଜକ ସମାନ କେତେ ହେଲା? 29 ପଡ଼ି 2 ବଳିଲା। ତାହେଲେ ଏଠାରେ ଅତଏବ ଏଠାରେ ଭାଗଫଳ 29 ଓ ଭାଗଶେଷ 2। ଅତଏବ ତେଣୁ ପ୍ରତ୍ୟେକ ପରିବାର 29 ଲେଖାଏଁ ମାଛ ପାଇବେ ଏବଂ 2ଟି ମାଛ ବଳି ପଡ଼ିଲା। ହେଲା ଉତ୍ତର। ପ୍ରଶ୍ନଟିର ଉତ୍ତର ଠିକ୍ ଅଛି କି ନାହିଁ ଜାଣିବା ପାଇଁ ନିମ୍ନଲିଖିତ ସମାଧାନକୁ ଲକ୍ଷ୍ୟ କର। ଏଠାରେ ଭାଜ୍ୟ ହେଲା କେତେ? 437, ଭାଜକ ହେଲା 15, ଭାଗଫଳ ହେଲା 29 ଓ ଭାଗଶେଷ ହେଲା 2। ତେଣୁ ତୁମର ଭାଜ୍ୟଟାକୁ ପାଇବାକୁ ହେଲେ, ଏଇ ଯେଉଁ 437 ପାଇବାକୁ ହେଲେ କ'ଣ କରିବ ନା ଭାଜକ ଗୁଣନ ଭାଗଫଳ, ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଏଇଟା ମନେ ରଖିବ ପିଲାମାନେ, କେମିତି ଭାଜ୍ୟ କେମିତି ବାହାରୁଛି। ତାହେଲେ ହେଲା କେତେ? ଭାଜକ ହେଲା 15, ଭାଗଫଳ ହେଲା 29, ଭାଗଶେଷ ହେଲା 2। ଆଉ ଏଇଟାକୁ ଗୁଣି, ଏଇ ଦୁଇଟାକୁ ଗୁଣି ଦେଇକି ଏଇଟା ମିଶାଇ ଦେବ। ହଁ, ଯାହା ହେଲା ଉତ୍ତର ଏଠି ଦେଖ 437। ତାପରେ ଦେଖ, ଭାଗ କ୍ରିୟାଟିକୁ ଲକ୍ଷ୍ୟ କରି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଏଠି ଭାଗ କ୍ରିୟା ଦେଖ, ଉତ୍ତର କେମିତି କରାହେଇ ଦେଖ। ହଁ, ହେଲା ପ୍ରଥମ ସୋପାନ, ଏଇଟା ପ୍ରଥମ ସୋପାନ, ଦ୍ୱିତୀୟ ସୋପାନ, ତୃତୀୟ ସୋପାନ। ପ୍ରଥମ ସୋପାନରେ କ'ଣ କରାଯାଇଛି? ପ୍ରଥମ ସୋପାନରେ 21କୁ 0ରେ ଗୁଣ କରାଯାଇଛି, ଗୁଣନ କରାଯାଇ ଗୁଣଫଳ 0କୁ ଲେଖାଯାଇ ଫେଡ଼ାଯାଇଛି। ଖ ନମ୍ବର। ଦ୍ୱିତୀୟ ସୋପାନରେ କ'ଣ କରାଯାଇଛି ନା ଦ୍ୱିତୀୟ ସୋପାନରେ 21ରୁ 6ରେ ଗୁଣାଯାଇ ଗୁଣଫଳ 162 ଲେଖାଯାଇ ଫେଡ଼ାଯାଇଛି। ଗ ଦ୍ୱିତୀୟ ସୋପାନରେ କ'ଣ କରାଯାଇଛି? ତାର ଉତ୍ତର ହେଲା କ'ଣ? ତୃତୀୟ ସୋପାନରେ 21କୁ 4ରେ ଗୁଣାଯାଇ ଗୁଣଫଳକୁ ଲେଖାଯାଇ ଫେଡ଼ାଯାଇଛି। ନିମ୍ନ ଭାଗକ୍ରିୟା ଗୁଡ଼ିକୁ ନିଜେ କରି ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର। ପ୍ରଶ୍ନ ସହ ଉତ୍ତର ଦେଖ ପିଲାମାନେ। କ ନମ୍ବର 216 16 ହରିବ, 16 ଦୁନେ କେତେ? 32। 32 ହେଲା, ତାପରେ ଫେଡ଼ି ଦିଅ। ଫେଡ଼ିଲା ପରେ କେତେ ହେଲା? 4 କି 4 ଓହ୍ଲେଇଲା। ଆଚ୍ଛା, ଏଠି 3ରୁ 3 ଗଲେ 0, 0 ବାଁ ପଟେ ରହିବନି। 4 2 ଗଲେ 2, 6, ଆଗେ ଗୋଟେ ସଂଖ୍ୟା ଓହ୍ଲେଇଲା। ତାପରେ ପୁଣି ଦେଖ କେତେ ହେଲା? 26। 26 ଦୁନେ 32 ଅଧିକା ହେଇଯାଉଛି। ତେଣୁ କ'ଣ କରିବ? କ'ଣ କରିବ? 16 କେ 16 ପକେଇଲ, 16 କେ 16 ପକେଇଲ। ହଁ, 2 1 ଗଲେ 1, 6 6 ଗଲେ 0, ଏଇ 4ଟା ଓହ୍ଲେଇଲା, ହେଲା ନା? ତାପରେ 16 ପଟାରେ କେଉଁଠି, 16 ପଣିକାରେ କେଉଁଠି ଅଛି 104? ନାହିଁ। ତା ତଳ ସଂଖ୍ୟା ନେବା। 16 ଅଷ୍ଟା 1600 କେତେ? 96। 1696। 96 ଲେଖିଲା ପରେ କେତେ ପଡ଼ିଲା? ଏଇ 104ରୁ 96 ଫେଡ଼ିଦେବ। 14ରୁ ଏଠି 1 ଦଶ ଆଣିଲା, ଏଠୁ ଏଠି ହେଲା 14, 14 6 ଗଲେ 8, ଏଠି ଅଛି 9, 9 ଗଲେ 0, ବାଁ ପଟେ 0 ରହିବନି। ହେଲା, ଏଠାରେ ଭାଗଫଳ 216, ଭାଗଶେଷ 8 ହେଲା ନା? ଏଠି ବୁଝିପାରିଲନି କି? ଏଠି 1 ଦଶ ନେଇଯାଇଥିଲା, ଏଠି ଅଛି 0। ଆଉ ଏଠି ହେଲା 10, 10ରୁ ଇଏ 1 ନେଇଗଲା, ଏଠି ରହିଲା 9, 9, 9ରୁ 9 ଗଲେ 0, ଏଠି 14ରୁ 6 ଗଲେ 8। ବୁଝିହେଲାନି କି? ତାପରେ ସେଇଭଳି ଦେଖ ଏଗୁଡ଼ାକ 133ରେ 28 ହରିବ, କେମିତି ହରିବ ଦେଖ କେମିତି କରାହେଇଛି, ସେଇଭଳି ଆଗ ଭଳି କରାହେଇଛି। ଏଠାରେ ଭାଗଫଳ 133 ଓ ଭାଗଶେଷ 24। ଏଠି ବି ଗ ନମ୍ବର ଦେଖ, 247ରେ 40 ହରିଛି, କେମିତି କରାହେଇଛି, ସେଇଭଳି ଏକା ଭଳି କରାହେଇଛି। ଏଠାରେ ଭାଗଫଳ 247 ଓ ଭାଗଶେଷ 0। ଘ ନମ୍ବର ଦେଖ, 412ରେ 18 ହରିବ, ଏଇଭଳି କରାହେଇଛି ଦେଖ ଉତ୍ତର। ଏଠାରେ ଭାଗଫଳ 412, ଭାଗଶେଷ 0। ଗ ନମ୍ବର ଦେଖ, 244 ହରଣ 28, ଦେଖ କେମିତି ହେଇଛି। ଏଠାରେ ଭାଗଫଳ 244, ଭାଗଶେଷ 13। ଗ ନମ୍ବର ଦେଖ, ସରି, 6 ନମ୍ବର 0 9 9 99ରେ ଆମେ 81 ହରିବା, କେମିତି କରାଯାଇଛି ଦେଖ। ଆଗେ ଏଇଭଳି କରାହେଇଛି। ଏଠାରେ ଭାଗଫଳ 19 ଓ ଭାଗଶେଷ 17। ଉଦାହରଣ, ଦୁଇଟି ସଂଖ୍ୟାର ଗୁଣଫଳ 286, ଗୋଟିଏ ସଂଖ୍ୟା 21 ହେଲେ ଅନ୍ୟ ସଂଖ୍ୟାଟି କେତେ?
ତାହେଲେ ଦୁଇଟି ସଂଖ୍ୟାର ଗୁଣଫଳ ଏତିକି, 286। ଗୋଟିଏ ସଂଖ୍ୟା 11, ଅନ୍ୟ ସଂଖ୍ୟାଟି କେମିତି ହେବ ନା ଏଇଟା ହରଣ 11। 286 ହରଣ 11 ସମାନ 26 ହେଲା। କିମ୍ବା ତୁମେ ଏମିତି ଲେଖିପାରିବ, 286 ହରଣ 26 ସମାନ 11। ଏଇ ଅଭ୍ୟାସ ପ୍ରଶ୍ନ ଉତ୍ତର ଆମେ ଆରଥରକୁ କରିବା। ତୁମ ପାଇଁ କାମ, ଦୁଇଟି ସଂଖ୍ୟା ନିଅ, ସଂଖ୍ୟା ଦୁଇଟିକୁ ଗୁଣନ କରି ଗୁଣଫଳ ଲେଖ। ମନେ କରାଯାଉ 4 ଗୁଣନ 5 ସମାନ କେତେ ହେବ? 20। ଏଠାରେ ଗୁଣ୍ୟ 4 ଗୁଣକ 5 ଗୁଣଫଳ 20। ଏହି ଗୁଣନ ପ୍ରକ୍ରିୟାକୁ ଭାଗ ପ୍ରକ୍ରିୟାରେ ନିମ୍ନଲିଖିତ ଲେଖାଯାଇପାରିବ। 20 ହରଣ 4 ସମାନ 5 ଓ 20 ହରଣ 5 ସମାନ 4। ସେହିପରି ନିମ୍ନୋକ୍ତ ପ୍ରତ୍ୟେକ କ୍ଷେତ୍ରରେ ତୁମେ ଗୁଣନ ଉକ୍ତି ଲେଖି ତା ପାଇଁ ଉଦ୍ଦିଷ୍ଟ ହରଣ ଉକ୍ତି ଦୁଇଟିକୁ ଲେଖ। 48 ଗୁଣନ 25 ସମାନ କେତେ ହେଲା? 1200। ତାହେଲେ 1200 ହରଣ 25 ସମାନ 48। ତାହେଲେ 1200 ହରଣ 48 ସମାନ 25। ଖ ନମ୍ବର, 35 ଗୁଣନ 72 ସମାନ କେତେ ହେଲା? 2520। 25 କମା 2520 ହରଣ 35 ସମାନ 72। 2520 ହରଣ 72 ସମାନ 35। ଗ ନମ୍ବର, 47 ଗୁଣନ 8 ସମାନ 376। 376 ହରଣ 47 ସମାନ 8। 376 ହରଣ 8 ସମାନ 47 ହେଲା। ଅଭ୍ୟାସ ଗୁଣନ ଓ ହରଣ ଆମେ ଏଇଟାକୁ ନେକ୍ସଟ କ୍ଲାସ୍ରେ କରିବା। ରହୁଛି ପିଲାମାନେ। ହଁ, ପ୍ଲିଜ୍ ତୁମେମାନେ ସବୁ ଗୋଟେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବ ଏଇ ଭିଡ଼ିଓଟିକୁ ବୋଲି ମୁଁ ପସନ୍ଦ ତୁମମାନଙ୍କୁ ରିକ୍ୱେଷ୍ଟ କରୁଛି। ୱାନ୍ ସେକେଣ୍ଡ, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ୍ ଏବଂ ଲାଇକ୍ ଏଇ ଭିଡ଼ିଓଟି କରନ୍ତୁ।